ନମସ୍କାର ଫ୍ରେଣ୍ଡସ୍, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଫୁଲର ପିଠଉ କେମିତି ତିଆରି କରାଯାଏ ତା'ର ରେସିପି ସେୟାର କରିଛି। ଏହାକୁ ବନେଇବା ବହୁତ ଇଜି, ବହୁତ ହି କମ୍ ସମୟରେ ଆପଣ ଆକୁ ଘରେ ଇଜିଲି ବନେଇ ପାରିବେ। ଆଉ କଖାରୁ ଫୁଲର ପିଠଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ, ଯେକୌଣସି ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗରମ ଗରମ ଖାଇଲେ ତ ଏହାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ଯାହା ବି ମୁଁ ନୂଆ ନୂଆ ରେସିପି ସେୟାର କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଖାରୁ ଫୁଲର ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କିଛି କଖାରୁ ଫୁଲ ନେଇଯାଇଛି ଆଉ ଫୁଲରେ ଆଗରେ ଲାଗିଥିବା ଡେମ୍ଫକୁ ଭଲ ଭାବରେ ଛିଡ଼େଇ ବାଛି ନେଇଛି ଆଉ ତାକୁ ଭଲ ଭାବରେ ସବୁ ଧୋଇ ଦେଇଛି। ଧୋଇଲା ପରେ ପାଣି ନିଗାଡ଼ି କ୍ଲିନ୍ କରି ନେଇଛି। ଏଠି ମୁଁ ପିଠଉ ପ୍ରସ୍ତୁତ କରିବା ପାଇଁ ଏସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ଅରୁଆ ଚାଉଳକୁ 10-15 ମିନିଟ୍ ଆଗରୁ ଭିଜେଇ ରଖିଛି। 7ରୁ 8 କିଲୋ ରସୁଣ, 2ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି, ଆଉ କିଛି ଲୁଣ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏବେ ଏଥିରେ ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳକୁ 10-15 ମିନିଟ୍ ଆଗରୁ ଭିଜେଇ ନେଇଥିଲି, ତାପରେ ତାକୁ ଧୋଇକି କ୍ଲିନ୍ କରି ନେଇଛି। ଏବେ ଏଥିରେ ରଖିଥିବା ରସୁଣ ଆଉ ଲଙ୍କା ଦେଇଦେବା ଆଉ ଯେଉଁ ଜିରା ରଖିଥିଲେ ତାକୁ ବି ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ପିଠଉ ମୁଁ ଭଲ ଭାବରେ ବାଟି ନେଇଛି। ପିଠଉ ଟିକେ ମୋଟା ଲାଗୁଥିଲା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ଟିକେ ପାଣି ମିଶାଇ ନେଲି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ନେଲା ପରେ ଏବେ ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା ବା ପିଠଉ ପାଇଁ ଯେଉଁ ଆଣ ପ୍ରସ୍ତୁତ କରିବାର ଥିଲା ସେଇଟା ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱା ଗରମ କଲା ପରେ ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲକୁ ତାୱାର ଚାରିପଟରେ ଏମିତି ଭଲ ଭାବରେ ଲଗେଇ ନେବା। ଆଉ ତେଲ ଗରମ ହେଇଗଲା ପରେ ଏବେ ଏଥିର ଯେଉଁ ଫୁଲ ରଖିଥିଲେ ସେ ଫୁଲରୁ ଗୋଟେ ଆଣି ପିଠଉରେ ଏମିତି ଭଲ ଭାବରେ ଡିପ୍ କରିନେବା। ଆଉ ଭଲ ଭାବରେ ଡିପ୍ କରିସାରିଲା ପରେ ଏବେ ତାୱା ଉପରେ ରଖିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟିଏ ପିଠଉ ବି ଦେଇଦେଉଛି। ଏଠି ମୁଁ ସବୁ ଫୁଲକୁ ଏମିତି ଦେଇଦେଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭଲ ଭାବରେ ଭାଜି ନେବା, ଯେମିତି ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯିବ। ପିଠଉ ପ୍ରସ୍ତୁତ କଲାବେଳେ ଆପଣ ଚାଉଳ ଗୁଣ୍ଡରେ ବି କରିପାରିବେ, ହେଲେ ଚାଉଳ ଗୁଣ୍ଡ ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଯଦି ସାଙ୍ଗେ ସାଙ୍ଗେ ଆପଣ କରିବାକୁ ଚାହାନ୍ତି, ତାହେଲେ ଏମିତି ଚାଉଳକୁ 10-15 ମିନିଟ୍ ଆଗରୁ ଭିଜେଇକି ତାପରେ ତାକୁ ବାଟିକି ଏମିତି କରିପାରିବେ। ଗୋଟେ ମିନିଟ୍ ପରେ ପିଠଉର ତଳପଟ ଟିକେ ହେଇଗଲାଣି, ସେଥିପାଇଁ ତାୱାର ଗୋଟେ ସାଇଡ଼୍କୁ ମୁଁ ସାଇଡ଼୍ କରିନେଇଛି। ଏବେ ଯେଉଁ ଜାଗା ବଞ୍ଚିଛି ସେଥିରେ ଆମେ ଆଉ ଫୁଲ ପିଠଉ ଦେଇପାରିବା, ତାଦ୍ୱାରା ଏକା ସାଙ୍ଗରେ ଆମର ବହୁତ ଗୁଡ଼ାଏ ପିଠଉ ପ୍ରସ୍ତୁତ ହେଇପାରିବ। ଏଠି ମୁଁ ଆଉ ଦୁଇଟା ଫୁଲର ପିଠଉ ବି ଦେଇଦେଇଛି। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଆମେ ଓଲଟେଇ ନେବା ଏବଂ ୟାକୁ ବି 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିନେବା, ଯେମିତି ଟିକେ କ୍ରିସ୍ପି ହେଇଯିବ। ଏବେ ଦେଖନ୍ତୁ, ପିଠଉ ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରୁ ନେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏ ପିଠଉକୁ ଏମିତି ଗରମ ଗରମ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ସବୁ ପିଠଉ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଫୁଲରୁ ପିଠଉ ବି ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ସବୁ ଫୁଲରୁ ମୁଁ ପିଠଉ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ତାହେଲେ ଏଇ ପ୍ରୋସେସ୍ରେ ଥରେ କଖାରୁ ଫୁଲର ପିଠଉ ବନାନ୍ତୁ ଆଉ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you.